2026 ଆମ ସମ୍ମୁଖରେ ଦଣ୍ଡାୟମାନ। ତ 2026ରେ କ'ଣ କ'ଣ ବିଶେଷ ଭାବରେ ଆମକୁ ପ୍ରଭାବିତ କରିବାକୁ ଯାଉଛି ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। 2026 ସୂର୍ଯ୍ୟନାରାୟଣଙ୍କ ବର୍ଷ ରୂପେ ପ୍ରତିପାଦିତ ହେବ। ଦେବଗୁରୁ ବୃହସ୍ପତି, ଶ୍ରୀ ମଙ୍ଗଳ ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ମିଳିତ ପ୍ରଭାବ ରହିବ 2026 ଉପରେ। ତ 2026ରେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସର୍ବଶ୍ରେଷ୍ଠ ସମୟ ରୂପେ ପ୍ରତିପାଦିତ ହେବ 2026। 2026 ଆପଣଙ୍କ ଜୀବନରେ ଆପଣ ଯେକୌଣସି ବୟସରେ ପଦାର୍ପଣ କରିଥାନ୍ତୁ ନା କାହିଁକି, 2026 ଆପଣଙ୍କ ପାଇଁ ଏକ ନୂତନ ଅୟମାରମ୍ଭର ସୁଯୋଗ ସୃଷ୍ଟି କରିବ। 2026ରେ ଆପଣ ଆରମ୍ଭ କରନ୍ତୁ ଏକ ନୂତନ ଜୀବନ। 2026ରେ ଆପଣ ଆରମ୍ଭ କରନ୍ତୁ ଏକ ନୂତନ ମାନ ସମ୍ମାନ ପ୍ରତିଷ୍ଠାର ସମୟ। 2026 ଆପଣଙ୍କ ପାଇଁ ଅଦ୍ଭୁତପୂର୍ବ ସମୟ ନେଇକି ଉପସ୍ଥିତ। 2026ରେ ଆପଣ ଯଦି ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣ ଭାବନ୍ତୁ, ଏଇ ଯେଉଁ ଭୟଙ୍କର ସମୟ ଚାଲିଛି, ଏ ଯେଉଁ ଯୁଦ୍ଧର ବିଭୀଷିକା, ଏ ଯେଉଁ ଜଳବାୟୁରେ ପରିବର୍ତ୍ତନ, ୟା ଭିତରେ ମଧ୍ୟ ଗ୍ରହମାନେ, ତିନି ଜଣ ବଡ଼ ବଡ଼ ଗ୍ରହ ଆପଣଙ୍କ ପାଇଁ ଏକ ବିଶେଷ ସୁଯୋଗ ସୃଷ୍ଟି କରି 2026ଟିକୁ ଯୋଜନାବଦ୍ଧ ଭାବରେ ତିଆରି କରିଛନ୍ତି। ସିଂହ ରାଶି ଜାତ ବ୍ୟକ୍ତିମାନେ, ପ୍ରଥମେ ମୁଁ ଯେପରି କହୁଛି ଯେ ଆମେ ଆଲୋଚନା କରିବା ବା ବିଚାର କରିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ସିଂହ ରାଶି ଜାତ ବିଦ୍ୟାର୍ଥୀମାନେ ଯଦି 2026ରେ ଏକ ଭାଗ ପରିଶ୍ରମ କରନ୍ତି, 10 ଗୁଣ ଫଳ ପ୍ରାପ୍ତ କରିବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ। ତେବେ ଏଇଠାରେ ଆଉ ଗୋଟିଏ କଥା ମଧ୍ୟ ମୁଁ କହି ରଖେ, ସିଂହ ରାଶିଜାତ ବ୍ୟକ୍ତିମାନେ ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା ପରିଚାଳିତ, ସୂର୍ଯ୍ୟ ନାରାୟଣଙ୍କ ପ୍ରଭାବରେ ପ୍ରଭାବିତ। ଦେବଗୁରୁ ବୃହସ୍ପତି, ଶ୍ରୀ ମଙ୍ଗଳ ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପ୍ରଭାବରେ ପ୍ରଭାବିତ ହେଉଥିବାରୁ ସିଂହ ରାଶିଜାତ ବ୍ୟକ୍ତିମାନେ ଟିକେ ଆତ୍ମ ଅଭିମାନୀ ବା ସ୍ୱାଭିମାନୀ। ତେଣୁ ସେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ତାଙ୍କର ପିତାମାତାମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ସଦାସର୍ବଦା ନିଜର ପିଲାଙ୍କୁ ପଜିଟିଭ୍ କଥା କୁହନ୍ତୁ, ନେଗେଟିଭ୍ କୁହନ୍ତୁନି। ଆପଣଙ୍କର ପିଲା ଯଦି ସିଂହ ରାଶିର ଏବଂ ସିଏ ବିଦ୍ୟା ଅଧ୍ୟୟନରେ ବ୍ୟସ୍ତ ଅଛି, ନିଶ୍ଚିତ ସିଏ ଭଲ ଫଳ ପ୍ରାପ୍ତ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣ କୌଣସି ନକାରାତ୍ମକ ମନ୍ତବ୍ୟ ତା ପ୍ରତି ଦେବେ, ତାହେଲେ ସିଏ ସେଥିରୁ ବିରତ ହେବ। ଏହି ସମୟରେ ସିଂହ ରାଶିରେ ଏତେ ମାତ୍ରାରେ ଶକ୍ତି ରହିଛି, ସିଂହ ରାଶିକୁ ଏତେ ମାତ୍ରାରେ ଗ୍ରହମାନଙ୍କର ସମର୍ଥନ ରହିଛି, ସେମାନେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଆପଣମାନଙ୍କର ସେଥିରେ ସମର୍ଥନ ରହିବା ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଠିକ୍ ସେହିପରି ଯେପରି ମୁଁ ପୂର୍ବରୁ କହିଲି ଯେ ଏଇ ବର୍ଷଟି ଯେଉଁମାନେ କୌଣସି ପ୍ରକାର ସରକାରୀ ବା ସ୍ଥାୟୀ ଚାକିରି ପାଇଁ ଆଶା ପୋଷଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ର ଗ୍ରହମାନେ ଖୋଲି ଦେଇଛନ୍ତି। ଆପଣ ଯଦି ଚାହିଁବେ, ନିଶ୍ଚିତ ଭାବରେ ସେହି ଦ୍ୱାରଟିକୁ ଆପଣ ବ୍ୟବହାର କରିପାରିବେ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2026କୁ ଯଦି ଆପଣ ବ୍ୟବହାର କରି କୌଣସି ପ୍ରକାର ସରକାରୀ ଚାକିରି ବା ସରକାରଙ୍କର ଅନୁକମ୍ପା ପାଇପାରୁନାହାନ୍ତି, ହଁ, ଏଠାରେ ଆମେ ଆଉ ଗୋଟିଏ କଥା କହିପାରିବା, କେବଳ ଚାକିରି ନୁହେଁ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଅନୁକମ୍ପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ସିଂହ ରାଶି, ମନେ ରଖନ୍ତୁ, 2026ରେ ନ ପାଇଲେ ଆଉ 9 ବର୍ଷ ଯାଏଁ ଆପଣ ଆଶା କରିବେନି। ତେଣୁ 26କୁ ବ୍ୟବହାର କରନ୍ତୁ, 26ର ଗୋଟେ ଗୋଟେ ସେକେଣ୍ଡକୁ ଆପଣ ବ୍ୟବହାର କରନ୍ତୁ। 2026ରେ ଆପଣ ପ୍ରତ୍ୟେକ ଜିନିଷକୁ ଯଦି ପ୍ଲାନିଂ କରି ବା ଯୋଜନାବଦ୍ଧ ଭାବରେ କରିବେ, 2026 ଆପଣଙ୍କୁ ବହୁତ କିଛି ଦେଇକି ଯିବ। 2026ରେ ଯେଉଁ ବ୍ୟକ୍ତିମାନେ ଆପଣଙ୍କର କୌଣସି ପ୍ରକାର ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପାଇପାରି ନାହାନ୍ତି, କୌଣସି ପ୍ରକାର ଗୋଟିଏ କାର୍ଯ୍ୟ ତାଙ୍କର ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, 2026 ଆପଣଙ୍କୁ ପୂର୍ଣ୍ଣତା ଦେବା ପାଇଁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। 2026ରେ ଯଦି ଆପଣ ଠିକ୍ ଭାବରେ ଏକାଗ୍ର ଚିତ୍ତରେ ସେ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ଚାହିଁବେ ବା ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, 2026ରେ ସେ ଅସୁବିଧା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। 2026 ଆପଣମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ସହିତ କାର୍ଯ୍ୟ କୁଶଳତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବ। ଧୈର୍ଯ୍ୟର ସହିତ ଏବଂ ଏକାଗ୍ରତା ରଖି ଯଦି ଆପଣ ଲକ୍ଷ୍ୟ କରିବେ, ଦେଖିବେ 2026ରେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ଭାବରେ ନୂତନ ନୂତନ ସୁଯୋଗ ସୃଷ୍ଟି ହେବ। ନୂତନ ନୂତନ ଆପଣଙ୍କ ପାଇଁ ନୂତନ ନୂତନ ରାସ୍ତା ଫିଟିବ। ସେଇ ରାସ୍ତାରେ ଯଦି ଆପଣ ଗତି କରିବେ, ସଫଳତାର ଚରମ ଶିଖରରେ ଆପଣ ପହଞ୍ଚିବେ। 2026ରେ ଯେଉଁ ବ୍ୟକ୍ତିମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଆକସ୍ମିକ ଧନ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ଆପଣମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ସୁବିଧା, ସ୍ୱଚ୍ଛନ୍ଦ ଏବଂ ଉଚିତ ବୁଝାମଣାର ଲାଭ ନେଇପାରିବେ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏଠାରେ ଗୋଟିଏ କଥା ହେଉଛି ଯେ ଆପଣମାନେ ମନେ ରଖିବା ଦରକାର, ଯଦି ଆପଣଙ୍କୁ ଗ୍ରହମାନେ କିଛି ବିଶେଷ ଲାଭ ଦେଉଛନ୍ତି, ତ ଆପଣ ସମାଜ ପ୍ରତି ମଧ୍ୟ ଉତ୍ତରଦାୟୀ। ତ ଆପଣ ସ୍ୱାର୍ଥପର ନ ହୋଇ ସମାଜ ପ୍ରତି ଉତ୍ତରଦାୟୀ ହୁଅନ୍ତୁ। 2026 ତ ଗୋଟିଏ ବର୍ଷ ବା 365 ଦିନ ପରେ ଚାଲିଯିବ, କିନ୍ତୁ ତାପରେ ଯେଉଁ 9 ବର୍ଷ ଆସିବ, ସେଇ 9ଟି ବର୍ଷ ଆପଣଙ୍କ ପାଇଁ କିପରି ମଙ୍ଗଳମୟ ହେବ ତାର ଯୋଜନା ପ୍ରସ୍ତୁତ କରନ୍ତୁ। 2026ରେ ଯଦି ଆପଣ ପ୍ରକୃତ ଯୋଜନା ପ୍ରସ୍ତୁତ କରିବେ, ତାହେଲେ ଆଗକୁ ମଧ୍ୟ ଆପଣ ସେଥିରୁ ମଙ୍ଗଳମୟ ଉପାଦାନ ପାଇପାରିବେ। ସମାଜ ପ୍ରତି ଆପଣ ଏକ ନିର୍ଦ୍ଦିଷ୍ଟ ଭାବରେ ଉପଯୋଗୀ ଚରିତ୍ର ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ, ପରିବେଶ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଆପଣଙ୍କ ଘର ପାଖାପାଖି ବା ଆପଣ ଯେଉଁ ଜାଗାରେ କର୍ମକ୍ଷେତ୍ରରେ ହେଉ, ବାସସ୍ଥାନ ପାଖରେ ହେଉ, ଯଦି କୌଣସି ଗରିବ ବ୍ୟକ୍ତି ଅଛନ୍ତି, ତାଙ୍କର ପିଲାମାନେ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ପାଠ ପଢ଼ାନ୍ତୁ। ସବୁଠାରୁ ବଡ଼ ଜିନିଷ ମନେ ରଖନ୍ତୁ, କୌଣସି ଜାଗାରେ ଯାଇ ପୂଜା ଅର୍ଚ୍ଚନା କରିବା ବା ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, କୌଣସି ସ୍ଥାନରେ ଭୋଜି ଭାତ ଦେବା ଧନୀ ଲୋକମାନଙ୍କୁ, ତା ଦେହରେ ଆପଣ ବିଶେଷ ଫଳ ପାଇବେ ନାହିଁ। ଗ୍ରହ ସେତେବେଳେ ଖୁସି ହେବ ଯେତେବେଳେ ଆପଣ କୌଣସି ଆବଶ୍ୟକତା କରୁଥିବା ବ୍ୟକ୍ତିକୁ ସାହାଯ୍ୟ କରିବେ, ଯେତେବେଳେ କୌଣସି ଗରିବ ବ୍ୟକ୍ତିର ଛୁଆକୁ ଆପଣ ପାଠ ପଢ଼େଇବେ, ଯେତେବେଳେ ଆପଣ କୌଣସି ଗରିବ ବ୍ୟକ୍ତିର ଝିଅକୁ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ପାଖରେ ସେ କ୍ଷମତା ଅଛି, ତାର ବିବାହ ସମ୍ପନ୍ନ କରନ୍ତୁ, କୌଣସି ଗରିବ ବ୍ରାହ୍ମଣର ପୁଅର ବ୍ରତୋପନୟନ କରନ୍ତୁ। ୟାଦ୍ୱାରା ଆପଣ ଅଦ୍ଭୁତପୂର୍ବ ଫଳ ପ୍ରାପ୍ତ କରିବେ। ଆଉ ସୂର୍ଯ୍ୟଙ୍କର ମନେ ରଖନ୍ତୁ, ସୂର୍ଯ୍ୟ କାହିଁକି ଆମ ସମ୍ମୁଖରେ ବା ଆମକୁ ଦେଖାହେଉଛନ୍ତି? କାରଣ ପ୍ରଚଣ୍ଡ ରୌଦ୍ର ତାପ ତାଙ୍କ ଭିତରେ ଅଛି, ହେଭି ପ୍ରଚୁର ପରିମାଣରେ ତାଙ୍କ ଭିତରେ ଯେଉଁ ହିଲିୟମ୍ ଅଛି ବା ହାଇଡ୍ରୋଜେନ୍ ଅଛି, ସେଥିରେ ଯେଉଁ ବିସ୍ଫୋରଣ ହେଉଛି, ତାର ସେଥିରୁ ଉତ୍ପନ୍ନ ହେଉଥିବା ଗରମ ତାପକୁ ଆମେ ଅନୁଭବ କରୁଛେ। ତେଣୁ ସୂର୍ଯ୍ୟଙ୍କର ତାପ ଆପଣ ଯଦି ଶୀତଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୂର୍ଯ୍ୟଙ୍କ ଭଳି ଅନ୍ୟ ପାଇଁ କିଛି କାମ କରନ୍ତୁ। ନିଜେ ଜଳି ଅନ୍ୟକୁ ଆଲୋକ ଦେଉଥିବା ଗ୍ରହ ଏଇ କଥା ବା ଏଇ ସମ୍ବାଦ ଆମକୁ ଦେଉଛନ୍ତି ଯେ ଯଦି ତୁମେ ପାରୁଛ, ସମାଜ ପାଇଁ କିଛି କର। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। 2026 ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ବର୍ଷ ହିସାବରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। 2026ରେ ଆପଣ ଯାହା ଚାହିଁବେ ପାଇବେ। କିନ୍ତୁ ଯଦି 2026ରେ ଆପଣ ଏ ତିନି ଜଣଙ୍କୁ ଖୁସି କରିଦେଇ ପାରିଲେ, ମଙ୍ଗଳଙ୍କୁ, ବୃହସ୍ପତିଙ୍କୁ ଏବଂ ସୂର୍ଯ୍ୟଙ୍କୁ, ତାହେଲେ ଆପଣଙ୍କର ଆଗାମୀ 9 ବର୍ଷ ମଧ୍ୟ ପୁଣି ଆଉଥରେ ସୂର୍ଯ୍ୟ ଆସିଲା ବେଳକୁ ଆପଣଙ୍କର 9ଟି ବର୍ଷ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ବର୍ଷ ରୂପେ ପରିଗଣିତ ହେବ। ତେବେ 2026ରେ ଆପଣ କ'ଣ କରିବେ? ଯଦି ଆପଣ 2026ରେ ବିଶେଷ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣ ଯଦି କୌଣସି ସ୍ଥାନରେ ବି କଇଁଛ ଦେଖୁଛନ୍ତି, କୌଣସି ପୋଖରୀରେ କଇଁଛ ଅଛନ୍ତି, ସେଠି କିଛି ଖାଦ୍ୟ ପକାନ୍ତୁ ବା ଅଟା ଗୁଳା ପକାନ୍ତୁ। ଏସବୁ ଆପଣ ନିୟମିତ ଭାବରେ ନ କଲେ ମଧ୍ୟ ମାସେ, 2 ମାସ, 3 ମାସ ବ୍ୟବଧାନରେ କଲେ ମଧ୍ୟ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଶେଷରେ ଏତିକି କହିବି, ସିଂହ ରାଶି ଜାତ ବ୍ୟକ୍ତିମାନେ ଏହି ସମୟରେ ପେଟ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ଏ ଗୋଟିଏ ଜିନିଷ ଆପଣଙ୍କ ରାଶିରେ ଆପଣଙ୍କୁ ନକାରାତ୍ମକ ପ୍ରଭାବ ଦେଇପାରେ। ଆପଣ ପେଟ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ଯଦି କୌଣସି ପ୍ରକାର ପେଟ ସମସ୍ୟା, ପେଟଜନିତ ସମସ୍ୟା ଆପଣଙ୍କର ରହୁଛି, ତେବେ ତୁରନ୍ତ ଆପଣ ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଯଦି କୌଣସି ସନ୍ତାନ ସନ୍ତତି ଅଛନ୍ତି ଏବଂ ତା ଭିତରେ ଝିଅଙ୍କର ସଂଖ୍ୟା ଅଧିକ ଅଛି, ତାହେଲେ ଆପଣ ସେ ଝିଅମାନେ ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କାରଣ ଆପଣଙ୍କ ରାଶିରେ ଯେଉଁ ଶକ୍ତି ସଞ୍ଚାର ହେବ, ତାହା ତାଙ୍କୁ ପ୍ରଭାବିତ କରିପାରେ। ତ ଆପଣ ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ମିଷ୍ଟାନ୍ନ ଖାଦ୍ୟରେ ବିଶେଷ ଭାବରେ ଟିକେ ମନ ନ ବଳାଇ ମିଷ୍ଟାନ୍ନରୁ ଦୂରେଇ ରୁହନ୍ତୁ। ଏ ତିନୋଟି ଜିନିଷ ଆପଣ ଅବଲମ୍ବନ କରନ୍ତୁ। 2026 ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।